ପ୍ରଥମ ଦିନ ଶୋକ ପ୍ରସ୍ତାବ, ଦ୍ୱିତୀୟ ଦିନରେ ମାତ୍ର 8 ମିନିଟ୍, ତୃତୀୟ ଦିନରେ ମାତ୍ର 15 ମିନିଟ୍। ଆଉ ଆଜି ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ବି ବିଧାନସଭା ଅଚଳ। ମାତ୍ର 7 ମିନିଟ୍ ଚାଲିଛି ଗୃହ କାର୍ଯ୍ୟ। କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ ହୋହାଲ୍ଲାରେ ଚାଲିପାରିନି ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ପ୍ଲାକାର୍ଡ, ପୋଷ୍ଟର ଧରି ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଛନ୍ତି। ଏହାପରେ ଅପରାହ୍ନ 4ଟା ଯାଏ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ତେବେ ରାଜ୍ୟ ସରକାର ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରି ଅଫିସରମାନଙ୍କ କ୍ଷମତା ବୃଦ୍ଧି କରିଛନ୍ତି। ଗଣତନ୍ତ୍ର ବ୍ୟବସ୍ଥାକୁ ବିଜେପି ସରକାରଙ୍କ ଏପରି ନିଷ୍ପତ୍ତି ହତ୍ୟା କରିଥିବାରୁ ଏହାକୁ ବିରୋଧ କରି ଆଜି ଗୃହରେ ବିଜେଡି ପ୍ରତିବାଦ କରିଛି। ତୁରନ୍ତ ରାଜ୍ୟ ସରକାର ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦାବି କରିଛନ୍ତି। ସେପଟେ ଅନାସ୍ଥା ନ ଆଣିବାକୁ ଫନ୍ଦି କରିବା ଅଭିଯୋଗରେ ଆଜି କଂଗ୍ରେସ ପ୍ରତିବାଦ କରିଛି। ବିଜେଡି ବିଜେପି ଭାଇ ଭାଇ, ବିଧାନସଭା ଚଳାଇ ଦିଅନ୍ତି ନାହିଁ ଲେଖାଥିବା ପ୍ଲାକାର୍ଡ ଧରି କଂଗ୍ରେସ ଆଜି ଗୃହରେ ପ୍ରତିବାଦ କରିଛି। ଅର୍ଥାତ୍ ବିଧାନସଭା ଅଚଳ କରିବାକୁ ଉଭୟ ବିଜେଡି ଓ ବିଜେପି ହାତ ମିଶାଇଥିବା କହିଛି କଂଗ୍ରେସ, ଯାହାକୁ ନେଇ ଗୃହ ବେଶ୍ ସରଗରମ ରହିଛି। ତେବେ ଚଳିତ ବର୍ଷ ବିଳମ୍ବରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଏଥର ଅଧିବେଶନରେ ମାତ୍ର 7ଟି କାର୍ଯ୍ୟ ଦିବସ ରହିଥିବା ବେଳେ ବିରୋଧୀ ବିଜେଡି ଓ କଂଗ୍ରେସର ହଟ୍ଟଗୋଳ ଯୋଗୁଁ 4 ଦିନ ଧୋଇଯାଇଛି। ଗତ 4 ଦିନରେ ମାତ୍ର 30 ମିନିଟ୍ ଗୃହ କାର୍ଯ୍ୟ ଚାଲିଥିବା ବେଳେ କୌଣସି ପ୍ରସଙ୍ଗ ଆଲୋଚନା ହୋଇପାରିନି। ଆଉ ମାତ୍ର 3ଟି କାର୍ଯ୍ୟଦିବସ ଅଧିବେଶନର ବାକି ରହିଛି। ସରକାର ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ହେଲେ ବିରୋଧୀ ନିୟମ ଅନୁସାରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବେ ତାହା ଲିଖିତ ଭାବରେ ନ ଜଣାଇ ଜାଣିଶୁଣି ଗୃହକୁ ଅଚଳ କରୁଛନ୍ତି ବୋଲି ସେ କହିଛନ୍ତି। ସେପଟେ ସରକାରଙ୍କର ଗୃହ ଚଳାଇବାକୁ ଆନ୍ତରିକତା ନଥିବା ବିରୋଧୀ ବିଜେଡି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ ବିଧାନସଭା ଅଧିବେଶନ ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଗୃହ ଚାଲି ନ ପାରିବାକୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।